ନମସ୍କାର। ମ୍ୟାକ୍ସିମମ୍ ଛୁଆମାନେ ଟଡଲର ଏଜ୍ ଗ୍ରୁପରେ, ମାନେ ଯେତେବେଳେ ସେମାନେ ନୂଆ ନୂଆ ଚାଲିବା ଶିଖିଥାନ୍ତି, ସେତେବେଳେ ସେମାନେ ପଡ଼ିଯାଇଥାନ୍ତି। ତ ପଡ଼ିଲା ପରେ ଯଦି ତାଙ୍କର ମୁଣ୍ଡରେ ଆଘାତ ହେବ, ହେଡ୍ ଇଞ୍ଜୁରି ହେବ, ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଡରିକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଆଣିଥାନ୍ତି। ତ ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ଜାଣିବା କେତେବେଳେ ଆପଣ ପେନିକ୍ ହେଇକି ଡକ୍ଟରଙ୍କ ପାଖକୁ ଆଣିବେ ଏବଂ କେତେବେଳେ ଆପଣଙ୍କୁ ଡରିବାର କିଛି ଦରକାର ନାହିଁ। ଚାଲନ୍ତୁ, ଏହା ଆପଣ ପାଞ୍ଚଟା ଡେଞ୍ଜର ସାଇନ୍ ଦେଖିକି ଜାଣିପାରିବେ। ଫାଷ୍ଟ ହେଉଛି, ଯଦି ଛୁଆ ପଡ଼ିଲା ପରେ ତାର ରିପିଟେଡ୍ ଭମିଟିଂ ହେବ। ସେକେଣ୍ଡ, ଯଦି ସେ ଛୁଆ ପଡ଼ିଲା ପରେ ତାର ଚେତା କିଛି ସମୟ ପାଇଁ ପଳେଇବ। ଦେନ୍ ଥାର୍ଡ, ଯଦି ଛୁଆ ପଡ଼ିଲା ପରେ ତାର କନଭଲସନ ହେବ, ମାନେ କ'ଣ, ଝଟକା ହେବ। ଫୋର୍ଥ, ଯଦି ଛୁଆ ପଡ଼ିଲା ପରେ ତାର କାନ, ନାକ ଏବଂ ପାଟିରୁ କିଛି ରକ୍ତ ବାହାରିବ। ଏବଂ ଫିଫ୍ଥ, ଯଦି ଛୁଆ ପଡ଼ିଲା ପରେ କିଛି ସମୟ ପାଇଁ ସେ ଲିଥାର୍ଜିକ୍ ହେଇଯିବ କିମ୍ବା ତାର ଆକ୍ଟିଭିଟି କମିଯିବ। ତ ପ୍ୟାରେଣ୍ଟସ୍ ଜାଣିଥାନ୍ତୁ, ଏହି ପାଞ୍ଚଟା ଜିନିଷ ଦେଖିକି ଆପଣ ହେଡ୍ ଇଞ୍ଜୁରିର ସିଭିରିଟି ଜାଣିପାରିବେ ଏବଂ।